ଆପଣମାନେ ପ୍ରତିଦିନ ପ୍ରଭୁ ଶ୍ରୀଗଣେଶଙ୍କୁ ନେଇ କିଛି ନା କିଛି ଚମତ୍କାର ବିଷୟରେ ଶୁଣିଥିବେ। ଭାରତରେ ଏପରି କେତେକ ମନ୍ଦିର ରହିଛି, ଯାହା ବିଭିନ୍ନ ଚମତ୍କାର ପାଇଁ ବେଶ ପ୍ରସିଦ୍ଧି ଲାଭ କରିପାରିଛି। ଦେଶରେ ଏପରି ଅନେକ ଗଣେଶ ମନ୍ଦିର ରହିଛି, ଯାହା ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ର ରହିଛି। ଏପରି ଏକ ମନ୍ଦିର କାନିପକମ ବିନାୟକ ମନ୍ଦିର ରହିଛି, ଯାହାର ବିଶେଷତ୍ୱ କିଛି ଅଲଗା ରହିଛି। ପ୍ରଥମତଃ ଏହି ମନ୍ଦିର ନଦୀ ମଧ୍ୟରେ ରହିଥିବା ବେଳେ ଦ୍ୱିତୀୟରେ ଏଠାରେ ଥିବା ଗଣେଶଙ୍କ ମୂର୍ତ୍ତି ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ବୋଲି ଜନଶ୍ରୁତି ରହିଛି। ଅନେକ ଆସ୍ଥା ଏବଂ ଚମତ୍କାର କାହାଣୀ ଏହି ମନ୍ଦିରକୁ ନେଇ ମଧ୍ୟ ଶୁଣିବାକୁ ମିଳୁଛି। ଗଣେଶଙ୍କର ଏହି ମନ୍ଦିର ଭାରତର ଦକ୍ଷିଣ ପ୍ରାନ୍ତରେ ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲାରେ ଅବସ୍ଥିତ। ଏହାର ନିର୍ମାଣ ଚୋଳବଂଶ ଦ୍ୱାରା 11 ଶତାବ୍ଦୀରେ କରାଯାଇଥିଲା। ଏହାପରେ ବିଜୟନଗରର ଶାସକମାନେ 1336ରେ ଏହାକୁ ବିସ୍ତାର କରିଥିଲେ। ମନ୍ଦିର ନିର୍ମାଣର କାହାଣୀ ମଧ୍ୟ ବେଶ ରୋଚକ ରହିଛି। କୁହାଯାଏ, ମୂକ, ବଧିର ଏବଂ ଅନ୍ଧ ଭାବେ ତିନି ଭାଇ ରହିଥିଲେ। ସେମାନେ ନିଜ ଜୀବନ ଅତିବାହିତ କରିବା ପାଇଁ ଏକ ଛୋଟ ଜାଗାଟିଏ କିଣିଥିଲେ। ଏହି ଜମିରେ ସେମାନେ ଚଳିବା ପାଇଁ କିଛି ଚାଷ କରିବାକୁ ଚାହିଁଲେ। ଚାଷ କରିବା ପାଇଁ ପାଣିର ଆବଶ୍ୟକତା ପଡ଼ିଥିଲା। ଏଥିପାଇଁ ତିନି ଭାଇ ପୂର୍ବରୁ ଶୁଖିଲା ଥିବା ଏକ କୂଅକୁ ଖୋଳିଥିଲେ। କୂଅକୁ ଖୋଳିବା ପରେ ଏଥିରୁ ପାଣି ବାହାରିବାର କିଛି ସମୟ ପରେ ଏକ ପଥର ଦେଖିବାକୁ ପାଇଥିଲେ। ସେହି ପଥରକୁ କାଢ଼ିବା ପରେ ସେଠାରେ ରକ୍ତର ନଦୀ ବୋହିଥିଲା। ଫଳରେ କୂଅର ସବୁ ପାଣି ନାଲି ହୋଇଯାଇଥିଲା। କିନ୍ତୁ ଏହି ଚମତ୍କାର ବଳରେ ତିନି ଭାଇ ମଧ୍ୟ ଏକଦମ ଠିକ୍ ହୋଇଯାଇଥିଲେ। ସେମାନେ କଥା କହିବା ଠାରୁ ଆରମ୍ଭ କରି ଦେଖିବା ଏବଂ ଶୁଣି ମଧ୍ୟ ପାରୁଥିଲେ। ଏହି ଖବର ଗାଁ ଲୋକଙ୍କ ପାଖରେ ପହଞ୍ଚିବା ମାତ୍ରେ ସେମାନେ ମଧ୍ୟ ଚମତ୍କାର ଦେଖିବା ପାଇଁ ପହଞ୍ଚିଥିଲେ। ତେବେ ସେଠାରେ ସମସ୍ତେ ପହଞ୍ଚିବା କ୍ଷଣି ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ପାଇଥିଲେ, ଯାହାକୁ ସେହି ପାଣି ମଧ୍ୟରେ ସ୍ଥାପିତ କରାଯାଇଥିଲା। କୂଅ ପାଣିରୁ ସ୍ୱୟଂ ପ୍ରକଟ ହୋଇଥିବାରୁ ସେହି ଗଣେଶଙ୍କ ନାମ ସ୍ୱୟଂଭୂ ବିନାୟକ ନାମ ଦିଆଯାଇଥିଲା। ଆଜି ମଧ୍ୟ ସେହି ଦିବ୍ୟ କୂଅରେ ଯେକୌଣସି ଋତୁ ସହ ପରିସ୍ଥିତିରେ ମଧ୍ୟ ପାଣି। ଆପଣଙ୍କୁ ମଧ୍ୟ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହି କୂଅ ମଧ୍ୟରେ ଥିବା ବିନାୟକଙ୍କ ପ୍ରତିମୂର୍ତ୍ତି ପ୍ରତିଦିନ ବଢ଼ିବାରେ ଲାଗିଥାଏ। ଏହି ମୂର୍ତ୍ତିର ପେଟ ଏବଂ ଆଣ୍ଠୁ ବଢ଼ିବାରେ ଲାଗିଛି। ବିନାୟକଙ୍କ ଜଣେ ଭକ୍ତ ତାଙ୍କ ପ୍ରତିମା ପାଇଁ କବଚ ଭେଟି ଦେଇଥିଲେ, ଯାହା ଏବେ ତାଙ୍କ ଆକାର ବଢ଼ିବା ଯୋଗୁଁ ବିନାୟକ ପିନ୍ଧିବାରେ ଅସୁବିଧା ହେଉଛି। ପାଖାପାଖି 50 ବର୍ଷ ପୂର୍ବେ ଜଣେ ଭକ୍ତ ମୂର୍ତ୍ତିଙ୍କ ମାପ ନେଇ ମଧ୍ୟ ଏକ ବ୍ରେସଲେଟ୍ ଦାନ କରିଥିଲେ। କିନ୍ତୁ ପ୍ରଥମରେ ଏହା ବିନାୟକଙ୍କ ହାତରେ ଠିକ୍ ଭାବେ ରହୁଥିବା ବେଳେ ଏବେ ଏହା ସଠିକ୍ ଭାବେ ହାତରେ ଫିଟ୍ ଆସୁନାହିଁ। କେବଳ ଏତିକି ନୁହେଁ, ଏଠିକାର ଲୋକ କିଛି ବି ମାମଲାରେ ନ୍ୟାୟ ପାଇଁ ସ୍ଥାନୀୟ ଲୋକେ ମୂର୍ତ୍ତି ପାଖରେ କୂଅ ଆଡ଼କୁ ମୁହଁ କରି ବିନାୟକଙ୍କ ଶପଥ ନେଇ ଆପୋଷ ସମାଧାନ କରିଥାନ୍ତି। Bureau report, DTV Odia.